ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। କିନ୍ତୁ ପୂର୍ବତନ ବିଧାୟକ ରଘୁନାଥ ସାହୁ ସଂଗଠନ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ବାରମ୍ବାର କର୍ମୀମାନଙ୍କୁ ଏକାଠି କରି ନିଜର ସଂଗଠନ କରିଚାଲିଥିବା ବେଳେ ଆଜି ନିଜ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଜନସାଧାରଣ ଓ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ନିଜର ବିଜେଡି କାର୍ଯ୍ୟାଳୟଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରି 1000 କର୍ମୀ ଓ ଛାମୁଆ କର୍ମୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ। ବାଲୁଗାଁ ଏନ୍ଏସିର ଜନସାଧାରଣ ଓ କର୍ମୀମାନଙ୍କ ଭଲ ପାଇବାର ଏତେ ମାତ୍ରାରେ ରହିଛି, ଯାହା ଆଜିର ସଭାରେ ଯୋଗ ଦେଇଥିବା କର୍ମୀମାନଙ୍କ ଭିଡ଼କୁ ଦେଖିଲେ ଜଣାପଡ଼ିଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ 24 ବର୍ଷ କାର୍ଯ୍ୟକଳାପ ଭିତରେ ଓଡ଼ିଶାର ଉନ୍ନତି କରିବା ସହିତ ସଫଳ ରୂପାୟନ ବିଷୟରେ ନିଜର ମତ ଦେଇ କର୍ମୀମାନଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ରଘୁନାଥ ପୁଣି କିଭଳି ଭାବେ ଭୋଟ ପାଇ, କିଭଳି ଭାବେ ଟିକେଟ ପାଇ ନିର୍ବାଚନ ବୈତରଣୀ ପାର ହେବେ ଓ ଜନସାଧାରଣଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବେ, ସେ ବିଷୟରେ କର୍ମୀମାନେ ନିଜ ନିଜର ମତ ପ୍ରକାଶ କରିଥିଲେ।
ବୁଲୁ ମହାପାତ୍ର, ବିଜୁ ଜନତା ଦଳର ସେକ୍ରେଟାରୀ। ତ ପ୍ରଥମରୁ ହିଁ କହିଛି ଯେ ଆମକୁ ଏମିତି ଗୋଟେ ନେତୃତ୍ୱ ଦରକାର ଯେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ। ତେଣୁ ଏଇ ବିଜୁ ଜନତା ଦଳର ସେ ଏକମାତ୍ର ସାରଥୀ, ଯିଏ ହେଉଛନ୍ତି ପିତାମହ ଭୀଷ୍ମ। ତେଣୁ ଆମକୁ ଆଗାମୀ ଇଲେକ୍ସନରେ ସେ ରଘୁନାଥ ସାହୁଙ୍କୁ ହିଁ ନେତୃତ୍ୱ ଆବଶ୍ୟକ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ରଘୁନାଥ ସାହୁ ମହୋଦୟଙ୍କୁ ଟିକେଟଟା ଦେବେ, ଆମେ ଚିର ଉପକୃତ ହେବୁ। ଆଉ ଉନ୍ନତିମୂଳକ କାର୍ଯ୍ୟର ସମାଧାନ କରିବା ପାଇଁ ସେ ଏକମାତ୍ର ନେତୃତ୍ୱ, ଯିଏ ହିଁ ଦଳ ପାଇଁ ଗୋଟେ ପିତାମହ ଭୀଷ୍ମର ହେବେ। ସେତିକି ଆମର କଥା। ବହୁତ ଖୁସି ହବ ଚିଲିକା, ଖାଲି ଆମେ ନୁହଁ, ଚିଲିକା ନିର୍ବାଚନ ମଣ୍ଡଳୀ ଅନେକ ଅଛି, ବହୁତ ଖୁସି ହବ।
ମୁଁ ହେଉଛି ପ୍ରକାଶ କୁମାର ପଣ୍ଡା, ବାଲୁଗାଁ ସାଆନ୍ତରାପୁର। ମୁଁ ଜଣେ ବିଜେଡ଼ିର ଆଗଧାଡ଼ିର ନେତା। ରଘୁବାବୁଙ୍କୁ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର ଟିକଟ ପାଇବେ ଏବଂ ତାଙ୍କୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବୁ। ବାଲୁଗାଁ ଏନ୍ଏସିରୁ ବିପୁଳ ଭୋଟରେ ବିଜୟ ତାଙ୍କୁ କରିବୁ। ସେ ଯେଭଳି କାମ କରିଛନ୍ତି, ତାଙ୍କ ଭଳି ନେତା ଆମ ବାଲୁଗାଁ ଅଞ୍ଚଳରେ ନଥିଲେ। ତଥାପି ବି ଯେଉଁ 2009ରୁ 2014 ପର୍ଯ୍ୟନ୍ତ ରହିଲେ ଚିଲିକା ନିର୍ବାଚନ ମଣ୍ଡଳ ବିଧାୟକ ରୂପେ, ସେ ବହୁତ କାମ କରିଛନ୍ତି ଏବଂ ତାଙ୍କ ପାଇଁ ଆମେ ବାଲୁଗାଁ ଏନ୍ଏସି ପୁରା ଭାବରେ ସମର୍ଥନ କରିବୁ ଏବଂ ତାଙ୍କୁ ବିପୁଳ ଭୋଟରେ ଜିତେଇ ଆଣିବୁ।
ବାଲୁଗାଁ ନିର୍ବାଚନ ଯେଉଁ 15 ବର୍ଷ ହେଲା ଯାହା ବି ଆଜ୍ଞା, ଗୌରସଂଘ ସେନାପତି, ବାଲୁଗାଁ 4 ନମ୍ବର ୱାର୍ଡ। ମନେ ମନେ ମୁଁ କହିବାକୁ ଚାହୁଁଛି ଯେ ବାଲୁଗାଁ ନେତୃତ୍ୱ ଯେଉଁଭଳିଆ ଅଛି, ସେଇ ରଘୁନାଥ ସାହୁକୁ ଦିଆଯାଉ। ବାଲୁଗାଁ ନେତୃତ୍ୱ ଏ ବିକାଶ କରିବାକୁ ହେବେ ରଘୁନାଥ ସାହୁ। ମୁଁ ଏତିକି କହିବି ନବୀନ ପଟ୍ଟନାୟକ ବାବୁଙ୍କୁ, ଏ ବାଲୁଗାଁ ନିର୍ବାଚନ ପାଇଁ ରଘୁନାଥ ସାହୁକୁ ଟିକଟ ଦିଆଯାଉ ଆଉ ଆମେ ତାଙ୍କ ପଛରେ ଅଛୁ, ନିର୍ବାଚିତ କରିବୁ।
ତ୍ରିପୁରାରୀ ତ୍ରିପାଠୀ, ବିଜୁ ଜନତା ଦଳ କର୍ମୀ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏ ବନ୍ଧୁ ମିଳନ ଦୀର୍ଘ 4.5 ବର୍ଷ ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କର ଆବାହକତ୍ୱରେ ଆଜି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡର 400ରୁ 500 ଆଗଧାଡ଼ିର କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଖୁସି ଲାଗୁଛି, ଦୀର୍ଘ 4.5 ବର୍ଷ ପରେ କୌଣସି ବିଧାୟକ ପ୍ରାର୍ଥୀ ବନ୍ଧୁ ମିଳନ କରି ଆମମାନଙ୍କ ଭଳି କର୍ମୀମାନଙ୍କୁ ଦଳର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଡାକରା ଦେଇଛନ୍ତି ଏବଂ ଆମେ ଆଶା କରୁଛୁ, ବିଜୁ ଜନତା ଦଳ 2024ରେ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଦଳୀୟ ଶଙ୍ଖ ଚିହ୍ନରେ ଦେଇ ଏଠାରେ ବିଧାୟକ ପ୍ରାର୍ଥୀ କଲେ ଦଳ ନିଶ୍ଚିତ ଭାବରେ ଆଗକୁ ବିପୁଳ ସଂଖ୍ୟାରେ ଜିତିବ। ଯଦି ଏଠାରେ ରଘୁନାଥ ସାହୁଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଦଳ ପ୍ରାର୍ଥୀ କରେ, ତେବେ ଦଳ ସଂଗଠନ ଏଠାରେ ଯେଉଁଭଳି ଭାବରେ ବିଧାୟକ ଦୁର୍ବଳ କରିଦେଇଛନ୍ତି, ସେଥିରେ ଦଳ ଜିତିବା ବହୁତ କଷ୍ଟକର ହେଇଯିବ।
ଭାସ୍କର ଚନ୍ଦ୍ର ବାରିକ, ବାଲୁଗାଁ ବିଜୁ ଅଞ୍ଚଳ ବାଲୁଗାଁ। ମୁଁ ବର୍ତ୍ତମାନ ସଭାପତି ଦାୟିତ୍ୱ ନେଇଛି। ମୁଁ ଆଶା କରୁଛି, ଆସନ୍ତା 2024 ମସିହା ପାଇଁ ଆମର ଇଏ ବିଜ୍ଞାପନ ଦଳ କ'ଣ, ଚିଲିକା ନିର୍ବାଚନ ପାଇଁ ଜଣେ ଯୋଦ୍ଧା ଲୋକ ଦରକାର। ଯେ ସେଇ ଯୋଦ୍ଧା ହିଁ ବାଲୁଗାଁ ମାଟିର ପୂର୍ବତନ ବିଧାୟକ ଯିଏ ଥିଲେ ରଘୁନାଥ ସାହୁ, ତାଙ୍କ ଭଳିଆ ଲୋକ ଯଦି ଏଠାରେ ନ ରହିବେ, ତାଙ୍କ ଦ୍ୱାରା ହିଁ ଏଠାରେ କାମ ହେବ। ଏବଂ ସେ ଯେଉଁ 2009ରୁ 2014ରେ ଥିଲେ, କାମ କରୁଥିଲେ, ଯେତିକି କାମ ଅଛି ସେତିକି, ତା ବ୍ୟତୀତ ବର୍ତ୍ତମାନ କିଛି କାମ ହେଇପାରିନି। ତେଣୁ ଆମକୁ ଦରକାର, ଏଇ ଚିଲିକା ମାଟିର ସମସ୍ତଙ୍କ ପାଇଁ ଦରକାର କେବଳ ଆମର ପୂର୍ବତନ ବିଧାୟକ ରଘୁନାଥ ସାହୁ। ସେଇ ଆସିଲେ ବର୍ତ୍ତମାନ ଆମର ଏଠି ବିକଶିତ ହେବ, ପଦ୍ମ ଫୁଟିବ। ତାଙ୍କ ଦଳ, ସେ ଯେଉଁ ଦଳ ଚାହିଁଛନ୍ତି ଆଗେଇ ଦେବା ପାଇଁ, ସେଟା ହିଁ ଭଗବାନ ଭଗବାନଙ୍କ କୃପାରୁ ସେ କେମିତି ଫଳ ନିଶ୍ଚିତ ହେବ।
ତେଣୁ ସମସ୍ତେ ଚିଲିକାବାସୀ ଅନେଇ ବସିଛନ୍ତି, କିନ୍ତୁ ରଘୁ ସାହୁ ନିର୍ବାଚିତ ହେଲେ ଏ ଏରିଆର କାମ ଶୀଘ୍ର ହେଇପାରିବ। ଯୋଉ କାମଟା କି ଅଧୁରା ହେଇ ପଡ଼ିଛି, ସେଇଟା କାମ ସମସ୍ତଙ୍କ ଆଶା ଏହା ହିଁ ହେବ।
ଲୋକେ ଅନେଇ ବସିଛନ୍ତି ଓ ଲୋକେ କୁହନ୍ତି, ଆମକୁ ଆଉ ବାହାର ନେତା ଆବଶ୍ୟକ ନାହିଁ। ଆମ ମାଟିର ପୁଅ ରଘୁନାଥଙ୍କୁ ପୁନର୍ବାର ବିଧାୟକ ରୂପେ ଦେଖିବାକୁ ଚାହୁଁ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଚାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।